Jay Shriram. Hello guys, welcome back to my new vlogs. ତ ଆଜି ଦେଖିବା ଆମ ଗାଁ ପୋଖରୀରେ ମାଛ ଧରା ହେଉଛି। ତ ଆଜି ଖାଲି ମାଗୁର ମାଛ, ତ ତା ସହିତ ପୋହଳା ମାଛ ଧରା ହେଇଛି। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା ମୋର ଏଇ ମାଛ ଧରା ବ୍ଲଗ୍ସଟି। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ନେକ୍ସଟ ଭିଡ଼ିଓରେ ଯେଉଁ ଆସିବ ମାଛ ଧରା, ଏଇ ପୋଖରୀରେ ମାଛ ଧରା ହେବ, ଯେଉଁ ହଦପୋଛା ମାଛ ଜାଣିଥିବେ ଆପଣ। ତ ସେ ମାଛ ମାନେ ବହୁତ ବଡ଼ ବଡ଼ ମାଛ, ବହୁତ ବଡ଼ ବଡ଼ ଶେଉଳ ଅଛନ୍ତି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ତ ଶେଉଳ ଗୋଟା ମିନିମମ୍ ୱେଟ୍ ଦେଖି ମିନିମମ୍ଟା ହେଲା ମିନିମମ୍ 2.5 କେଜି, 2.5 କେଜି, 3 କେଜି, ଏଇଭଳିଆ ଓଜନର ଶେଉଳ ଅଛନ୍ତି। ତ ନେକ୍ସଟ ଭିଡ଼ିଓ ଦେଖିବେ। ଆଉ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ। ପ୍ରଥମେ ଦେଖିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ଏନ୍ଜୟ କରନ୍ତୁ।
ଉପରକୁ ଆଣିକି ଧାଡ଼ି କାଢିବ।
ମାଗୁରଟା ଖାଲି। ସିଙ୍ଗି।
ହଁ, ତୁ ତ ଏକା ଜାଗାରେ ରହିଛୁ, ଉଠି ପାଦ ଉଠୁନି ଆଉ। ତୁ ଉଠିଆ ତୁ।
ଜେସିବି।